ଜୟ ଜଗନ୍ନାଥ। ଗତ 13 ତାରିଖରେ Director of Elementary Education Odisha ତରଫରୁ ନୋଟିଫିକେସନ୍ ଆସିଥିଲା, calendar activity for online inter and intra district transfer of elementary teacher for the year 2026 ପାଇଁ ନୋଟିଫିକେସନ୍ ଆସିଥିଲା। ଏହି ନୋଟିଫିକେସନ୍ ଅନୁସାରେ ନା 15 ଏପ୍ରିଲଠୁ 30 ଏପ୍ରିଲ ମଧ୍ୟରେ ନା ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୋର୍ଟାଲରେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ ଚାଲନ୍ତୁ ଜାଣିନେବା କେମିତି ଆମେ ଅନଲାଇନ୍ ମାଧ୍ୟମରେ ନା ଆପ୍ଲିକେସନ୍ ସବମିଟ୍ କରିବା, ଉଭୟ inter and intra district online transfer ଆମେ କେମିତି ଆପ୍ଲାଏ କରିବା, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ଯେକୌଣସି ଏକ ବ୍ରାଉଜର ଓପନ୍ କରି ସେଠି ଓସେପା ଲେଖିକି ସର୍ଚ୍ଚ କରିବେ। ତ ଓସେପାର ଅଫିସିଆଲ ୱେବସାଇଟ୍ ଖୋଲିଲା ପରେ ଦେଖନ୍ତୁ, ଏଇଭଳି ଦେଖାଯିବ। ଏଠି ତଳେ ଲେଖାଥିବ ଦେଖନ୍ତୁ, Unified Automation System under SME Department। ଆମେ ସେହି ଜାଗାରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଗୋଟେ ଅପସନ୍ ଶୋ କରିବ, Department of School and Mass Education। ଏଠି ଲେଖା ଅଛି ଦେଖନ୍ତୁ, user name or mobile number। ତ ଏହି ଜାଗାରେ ଆମେ କ'ଣ କରିବା ନା ନିଜର ଦେଖନ୍ତୁ, SME UAS ଆପ୍ରେ ନିଜର ଯେଉଁ ପର୍ସନାଲ୍ ନା ID, user ID ଏବଂ ପାସୱାର୍ଡ଼ ରହିଛି, ଆମେ ତାକୁ ବ୍ୟବହାର କରିବା। ମନେ ରଖନ୍ତୁ, SME UAS ଆପ୍ରେ ଆପଣମାନେ ବ୍ୟବହାର କରୁଥିବା ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଏଠି ଆମକୁ ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଏଣ୍ଟର ରେଜିଷ୍ଟର ୟୁଜର୍ ନେମ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏଠି ଏହି ଜାଗାରେ ଆପଣ କ'ଣ କରିବେ ନା ୟୁଜର୍ ନେମ୍ ଦେଇପାରିବେ, ନଚେତ୍ ମୋବାଇଲ୍ ନମ୍ବର ଦେଇପାରିବେ। ଠିକ୍ ଅଛି। ତ ମୋବାଇଲ୍ ନମ୍ବର ଦେଇକି ବା ଭଲ ହେବ ଆପଣମାନେ ୟୁଜର୍ ନେମ୍ ଦିଅନ୍ତୁ। ୟୁଜର୍ ନେମ୍ ଦେଇକି କଣ୍ଟିନ୍ୟୁରେ କ୍ଲିକ୍ କରିନେବା। କଣ୍ଟିନ୍ୟୁରେ କ୍ଲିକ୍ କଲେ ଏଠି ପାସୱାର୍ଡ଼ ମାଗିବ। ଏଠି ପାସୱାର୍ଡ଼ ଦେବେ, ନିଜର ଯାହା ପାସୱାର୍ଡ଼ ଅଛି ସେହି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି କ'ଣ କରିବେ ନା ଲଗ୍ଇନ୍ରେ କ୍ଲିକ୍ କରିନେବା। ଲଗ୍ଇନ୍ରେ କ୍ଲିକ୍ କଲେ ଆପଣମାନଙ୍କର ପର୍ସନାଲ୍ ପ୍ରୋଫାଇଲ୍ ଓପନ୍ ହେଇଯିବ SME UAS ର ଡାଟାବେସ୍ ହିସାବରେ। ଠିକ୍ ଅଛି। କ'ଣ କରିବା ତାପରେ ଦେଖନ୍ତୁ ନା ଆପଣ ଉପରେ ଟିକେ ସ୍କ୍ରଲ୍ କରିକି ଦେଖନ୍ତୁ, ତଳେ ଟିକେ ପଳାଇ ଆସିବା। ତଳେ ପଳାଇ ଆସିଲେ ଦେଖନ୍ତୁ, ଏଠି ଲେଖାଥିବ ଆପ୍ଲାଏ ଫର୍ ଟ୍ରାନ୍ସଫର୍। ଦେଖନ୍ତୁ, ଏଠି ଲେଖା ଅଛି ଆପ୍ଲାଏ ଫର୍ ଟ୍ରାନ୍ସଫର୍। ତ ଆମେ ସେହି ଜାଗାରେ କ୍ଲିକ୍ କରିନେବା। କ୍ଲିକ୍ କଲେ ଦେଖନ୍ତୁ, ଏଠି ଆଉ ଗୋଟେ ୱିଣ୍ଡୋଜ୍ ଓପନ୍ ହେଇଯିବ। ଏଠି ଲେଖା ହେଇଛି ଦେଖନ୍ତୁ, "Transfer windows is open." ତ ଏଠି ଗୋଟେ ସୂଚନା ରହିଛି ସମସ୍ତଙ୍କ ପାଇଁ। କ'ଣ ସୂଚନା ଦେଖନ୍ତୁ, "Please check your profile details before you apply for transfer." ତ ଟ୍ରାନ୍ସଫର୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ପ୍ରୋଫାଇଲ୍ ଚେକ୍ କରି ନିଅନ୍ତୁ। ଯଦି ପ୍ରୋଫାଇଲ୍ରେ କିଛି ଭୁଲ ଥାଏ, ତାକୁ କରେକ୍ସନ୍ କରନ୍ତୁ ଆଉ ନା ତାପରେ ହିଁ ଆପଣମାନେ ନା ଆପ୍ଲାଏ ପାଇଁ ଆବେଦନ କରିବେ। ମନେ ରଖନ୍ତୁ, ନିଜର ପ୍ରୋଫାଇଲ୍କୁ ଭେରିଫାଏ ବା ଚେକ୍ କରି ନିଅନ୍ତୁ, ତାପରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ। ତ ଏହି ଜାଗାରେ ଆମେ କ'ଣ କରିବା ନା ଆପ୍ଲାଏ ଫର୍ ଟ୍ରାନ୍ସଫର୍ରେ କ୍ଲିକ୍ କରିନେବା। ତ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆସିଯିବ ନା ଦୁଇ ପ୍ରକାର ଅପସନ୍ ଆସିଯିବ। ଦେଖନ୍ତୁ, ଟ୍ରାନ୍ସଫର୍ ଟାଇପ୍, ତ ଟ୍ରାନ୍ସଫର୍ ଟାଇପ୍ ଅଛି, ତାପରେ ଗ୍ରାଉଣ୍ଡସ୍ ଫର୍ ଟ୍ରାନ୍ସଫର୍। ତ ଆମେ ଟ୍ରାନ୍ସଫର୍ ଟାଇପ୍ରେ ଯଦି ଆମେ କ୍ଲିକ୍ କରିବା, ଏଠି ଦୁଇ ପ୍ରକାର ଅପସନ୍ ଆସିବ, ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଟ୍ରାନ୍ସଫର୍ ଟାଇପ୍ରେ ଦୁଇ ପ୍ରକାର ଅପସନ୍ ଆସିବ, ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତ ଆମେ କ'ଣ କରିବା? ସର୍ବପ୍ରଥମେ ଇଣ୍ଟର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବା। ଇଣ୍ଟର ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲା ପରେ ଦେଖନ୍ତୁ, ଗ୍ରାଉଣ୍ଡସ୍ ଫର୍ ଟ୍ରାନ୍ସଫର୍, କେଉଁ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ଆପଣ ଆବେଦନ କରିବେ ତାହା ଚୁଜ୍ କରିନେବେ। ନା ଗ୍ରାଉଣ୍ଡରେ କେଉଁ କେଉଁ ଅପସନ୍ ଆସିବ ଦେଖନ୍ତୁ ନା ଡିଜାବିଲିଟି, ଚାଇଲ୍ଡର ଡିଜାବିଲିଟିର ଅପସନ୍ ଆସିବ, ଡିଜାବିଲିଟି ସେଲ୍ଫର ଆସିବ, ଡିଜାବିଲିଟି ସ୍ପାଉଚ୍ର ଆସିବ, ମ୍ୟୁଚୁଆଲର ଅପସନ୍ ଆସିବ, ଟର୍ମିନାଲ ଇଲନେସ୍ ଚାଇଲ୍ଡର ଟର୍ମିନାଲ ଇଲନେସ୍ କେସ୍ରେ ହେଇପାରିବ, ଟର୍ମିନାଲ ଇଲନେସ୍ ସେଲ୍ଫର ହେଇପାରିବ, ଟର୍ମିନାଲ ଇଲନେସ୍ ସ୍ପାଉଚ୍ର ହେଇପାରିବ, ଆଉ ଶେଷରେ ଅଛି working spouse in SME school। ତାହେଲେ ଏହି ଗ୍ରାଉଣ୍ଡରେ, ମନେ ରଖନ୍ତୁ, ଏହି ଗ୍ରାଉଣ୍ଡରେ ଆପଣମାନେ କ'ଣ କରିବେ ନା ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ। ମୁଁ ଏକ୍ଜାମ୍ପଲ୍ ହିସାବରେ ନେଲି ଦେଖନ୍ତୁ ନା ଚାଇଲ୍ଡ ଡିଜାବିଲିଟି ମୁଁ ଚୁଜ୍ କଲି। ତ ଡିଜାବିଲିଟି ଚୁଜ୍ କଲାକୁ ଏଠି ଆସିଗଲା, ଡିଜାବିଲିଟି ପରସେଣ୍ଟେଜ୍ ମାଗିବ। ଯେହେତୁ ମୁଁ ଗୋଟେ ଏଇଟା ଅପସନ୍ ଭାବେ ନେଲି, ତ ଏଠି ଆମେ କ'ଣ କରିବା? ଡିଜାବିଲିଟି ତା'ର ପରସେଣ୍ଟେଜ୍ ଦେବା। ଡିଜାବିଲିଟି ପରସେଣ୍ଟେଜ୍ ଦେଇକି ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ।
ନା ଅଣ୍ଡରଟେକିଂ ଡକୁମେଣ୍ଟ ସବମିଟ୍ କରିବେ ବା ଅପଲୋଡ଼ କରିବେ, ଆଡ଼ିସନାଲ୍ ଡକୁମେଣ୍ଟ ଯାହା ଅଛି ତାକୁ ଅପଲୋଡ଼ କରିବେ, ସର୍ଭିସ୍ ବୁକ୍ ଅପଲୋଡ଼ କରିବେ, ଡିଜାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିକି ତଳେ ସବମିଟ୍ କରିବେ। ଏଇଟା ଥିଲା କ'ଣ ନା ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଟ୍ରାନ୍ସଫର୍ ଟାଇପ୍ରେ ଯଦି ଆମେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ଦେଖନ୍ତୁ, ଟ୍ରାନ୍ସଫର୍ ଟାଇପ୍ରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ତା'ର ଗ୍ରାଉଣ୍ଡ କେଉଁ କେଉଁ ପ୍ରକାର ରହିବ? ଦେଖନ୍ତୁ, ଗ୍ରାଉଣ୍ଡ ଫର୍ ଟ୍ରାନ୍ସଫର୍ରେ ଦେଖନ୍ତୁ ନା ଦୁଇଟି ଅପସନ୍ ରହିଛି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ ଦୁଇଟି ଅପସନ୍ରେ ବା ଦୁଇଟି ଗ୍ରାଉଣ୍ଡରେ ଆପଣ ନା ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ମ୍ୟୁଚୁଆଲ୍ କେସ୍ କିମ୍ବା ଟର୍ମିନାଲ୍ ଇଲନେସ୍ ସେଲ୍ଫର, ଏହି ଦୁଇଟି ଗ୍ରାଉଣ୍ଡ ପାଇଁ ଆପଣ କ'ଣ କରିବେ ନା ଆପ୍ଲାଏ କରିପାରିବେ। ମୁଁ ଏକ୍ଜାମ୍ପଲ୍ ହିସାବରେ ମୁଁ ଏଠି ଚୁଜ୍ କଲି। ଦେଖନ୍ତୁ, ଟର୍ମିନାଲ୍ ଇଲନେସ୍ରେ ଚୁଜ୍ କରିବା ବା ସିଲେକ୍ଟ କରିବା, ତ ଏଠି ଅପସନ୍ ଆସିଯିବ। ଠିକ୍ ଅଛି, ଏଠି ଆଉ ଅପସନ୍ ଆସୁନାହିଁ, ଟର୍ମିନାଲ୍ ଇଲନେସ୍ରେ ଅପସନ୍ ଆଉ ଆସୁନାହିଁ। ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ନିଜର undertaking document, additional document, service book, medical certificate ଏଗୁଡ଼ାକ ଆମକୁ ଅପଲୋଡ଼ କରିକି ସବମିଟ୍ କରିବାକୁ ପଡ଼ିବ। ତ ଏହିପରି ପ୍ରକାରେ ଆମେ ନା ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସଫର୍ ଆପ୍ଲାଏ କରିପାରିବା।